ରାଜ୍ୟରେ ଥିବା ଶିଳ୍ପ ପ୍ରତିଷ୍ଠାନର ବିକାଶ ଓ ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପମାନ ନିଆଯାଉଛି। ଏହାରି ଭିତରେ ସ୍କିଲ୍ସ ଓଡ଼ିଶା ପକ୍ଷରୁ ଅନେକ ଯୁବପିଢ଼ି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏ ବିକାଶଶୀଳ ଶିଳ୍ପକୁ ଆହୁରି ବ୍ୟାପକ କରିବାକୁ କେବଳ ଖପୁରିଆ ସ୍ଥିତ ସରକାରୀ ତାଲିମ କେନ୍ଦ୍ରଠାରେ ମହାରାଷ୍ଟ୍ର ମହାନଗର ନିଗମର 6 ଜଣିଆ ପ୍ରତିନିଧି ଦଳ ପ୍ରଦର୍ଶନ କରିଥିଲେ। କଲେଜରେ ତାଲିମ ନେଇଥିବା ଅଭିଜ୍ଞ ଛାତ୍ରଛାତ୍ରୀଙ୍କଠାରୁ ତାଲିମ କେନ୍ଦ୍ରର ପ୍ରୋଜେକ୍ଟର ବିଭିନ୍ନ କୌଶଳ ସମ୍ପର୍କରେ ପଚାରି ବୁଝିଥିଲେ ଅଧିକାରୀମାନେ। ସରକାରୀ ଶିଳ୍ପ ତାଲିମ କେନ୍ଦ୍ରକୁ ମହାରାଷ୍ଟ୍ର ରାଜ୍ୟର ଦକ୍ଷତା ବିକାଶ ବିଭାଗର ବରିଷ୍ଠ ଅଧିକାରୀମାନେ ପ୍ରଶଂସା କରିଥିଲେ। ତେବେ ସରକାରୀ ଆଇଆଇଟିର ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ବୃଦ୍ଧି ଦିଗକୁ ଦୃଷ୍ଟିରେ ରଖି ଆହୁରି ବ୍ୟାପକ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମହାରାଷ୍ଟ୍ର ମହାନଗର ନିଗମ principal Shaktikanta Patil.
Visit, regarding visit and our all exploring visit, we can say as a, तो हमारे जो ऑनरेबल कमिश्नर है राजेश पाटिल सर, तो उन्होंने कहा कि just go there, visit Odisha and what about the जो ओडिशा को स्किल्ड ओडिशा बोलते हैं, तो we realize what is the skill here, and actually it's a very we can say as exploring and a very energizing us.
Maharashtra team not only ଆମର IT ଏଇ ଯେଉଁ ସ୍କିଲ୍ ମ୍ୟୁଜିୟମଟାକୁ ଦେଖିବାକୁ ଆସିଛନ୍ତି, they wanted to see ଆମର କେମିତି ଆଇଟିଆଇର ଟ୍ରାନ୍ସଫର୍ମେସନ୍ ହେଇଛି, କି ଗୋଟେ ପରିବର୍ତ୍ତନ ହେଇଛି since 2016 till now. Technology କେମିତି ଆମେ ଆଡ଼ପ୍ଟ କରିପାରିଛେ, କେମିତି ଆମେ ପେଡାଗୋଜିକାଲି ଇନଷ୍ଟ୍ରକ୍ଟର ଆମର ଷ୍ଟାଫ୍ମାନଙ୍କୁ କେମିତି ଷ୍ଟ୍ରେଙ୍ଗଥେନ୍ କରିପାରିଛେ, କେମିତି ଆମର ୱାର୍କସପ୍ ଗୁଡ଼ାକୁ ଇଣ୍ଡଷ୍ଟ୍ରି କୋଲାବରେଟିଭ୍ କରିପାରିଛେ, ତ ସେଇଟା ସହିତ ଆମର ସ୍କିଲ୍ ମ୍ୟୁଜିୟମଟା ସେମାନେ ଦେଖିବାକୁ ଚାହିଁଛନ୍ତି।
ଅନ୍ୟପକ୍ଷରେ ଆଇଆଇଟିର ଭିତ୍ତିଭୂମିର ଢେର ବିକାଶ ହୋଇଛି। କଲେଜରେ ବିଭିନ୍ନ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ନିଜର ଜ୍ଞାନ ଆହରଣ କରି ବିକଶିତ ହୋଇପାରୁଛନ୍ତି। କଲେଜର ଇଲେକ୍ଟ୍ରୋନିକ୍, ମେକାନିକାଲ, ଫିଟର ବିଷୟକୁ ଭଲ ଭାବରେ ପାଠ ପଢ଼ାଯାଉଛି। ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ବିଷୟର ତାଲିମ ନିଆଯାଉଛି, ଯାହାକି ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ହେଉଛି। ଆଧୁନିକ ବା ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ପ୍ରଦର୍ଶିତ କରିପାରୁଛନ୍ତି। ତେବେ ଏହାଦ୍ୱାରା ଅନେକ କମ୍ପାନୀରେ ନିଯୁକ୍ତି ସୃଷ୍ଟି ହେଉଛି ବୋଲି କଲେଜର ପ୍ରିନ୍ସିପାଲ ହୃଷିକେଶ ମହାନ୍ତି କହିଛନ୍ତି।
ନାଁ ବଜାୟ ରଖିପାରିଛି, କାହିଁକିନା ଏଠି 27ଟା ଇଣ୍ଡଷ୍ଟ୍ରି ଏ ଆଇଟିଆଇ ସହିତ ଚୁକ୍ତିବଦ୍ଧ ହୋଇଛନ୍ତି। ସେମାନେ ଏଠି ତାଙ୍କ ଲ୍ୟାବ୍ ସେଟଅପ୍ କରିଛନ୍ତି ଏବଂ ପିଲାମାନଙ୍କୁ ତାଙ୍କର କରିକୁଲମ୍, ଯେଉଁଟା ଇଣ୍ଡଷ୍ଟ୍ରି କରିକୁଲମ୍, ପିଲାମାନେ ଏଠି ଷ୍ଟଡି କରୁଛନ୍ତି।
ଏହି 6 ଜଣିଆ ଟିମ୍ ମଧ୍ୟରେ କମିଶନର ଜଗତାପ ଉଲ୍ହାସ, ଗୋଷ୍ଠୀ ନିର୍ଦ୍ଦେଶକ, ସରକାରୀ ତାଲିମ କେନ୍ଦ୍ରଗୁଡ଼ିକର ନିର୍ଦ୍ଦେଶକମାନେ ପରିଦର୍ଶନ କରିଥିଲେ। ଏଥିସହିତ ତାଲିମ କେନ୍ଦ୍ରରେ ନବନିର୍ମିତ mechatronics lab, NDT lab, John Ben wheel care centre, man machine car servicing centre ବୁଲି ଦେଖିଥିଲେ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।